ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଜି ମଙ୍ଗଳବାର, ମାଙ୍କର ଦିନ। ମଙ୍ଗଳବାର ପୂଜା ସାରିଲାନ। ଆମ ମଝିଆଟା ଆଜି କରିଦେଲା ପୂଜା ସେ। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ। କାଲି ଆମର୍ ପାଓଭାଜି ଦେଖିଲେ କେଁ? ରେସିପିଟା କେନ୍ତା ଲାଗଲା କହେବେ, କମେଣ୍ଟ କରବେ। ଆମେ ଲାଉ ପିଠା କରିଥିଲୁ। ଲାଉ ପିଠା ଟିକେ ସଫ୍ଟ ହେଇଥିଲା, ଲେକିନ୍ ଭଲ୍ ଲାଗୁଥିଲା, ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା। ରାତିରେ ଆମେ ଖାଇଲୁ, ସମସ୍ତେ ଖାଇଲେ। ଇଏ ବି ବହୁତ ପସନ୍ଦ କଲେ। ମୁଇଁ ଭାବୁଥିଲି ସଫ୍ଟ ହେଇଯାଇଛି ଯେ ପସନ୍ଦ ନାଇଁ କରନ୍ କେଁ ବୋଲି, ଫେର୍ ବି ପସନ୍ଦ କଲେ। ସମସ୍ତେ ଲାଉ ପିଠା ଖାଇଲେ। ଆଜି ଆମେ ତ ଫାଷ୍ଟିଂ ଏ। ଇଏ ତ ଚୂଡ଼ା ସନ୍ତୁଳା କରିଦେଲାକେ ଖାଇକିରି ଗଲେ, ଆଉ ଆମର୍ ଲାଗି ଚକଲି କରିଥିଲା। ମୁଇଁ ଟିକେ ଚକଲି ଇଚ୍ଛା ନାଇଁ କଲି ଖାଇବାର୍ ଲାଗି, କଣ ଟିକେ ଖାଇ ଦେଇଛେଁ, ଭୋକ ବେଶୀ ନାଇଁ ଲାଗ୍ବା। ମୁଇଁ ସକାଳୁ ପନିପରିବା କାଟବାରେ କାଟୁଥିଲା ମୋର୍ ଭଉଣୀ ବୋଲେ ତା ସାଙ୍ଗେ କାଟି କୁଟା ଲାଗୁଥିଲି, ସିଆଡ଼େ ବ୍ୟସ୍ତ ରହିଗଲି, ହେଥିଲାଗି ଆପଣଙ୍କ ସାଙ୍ଗେ କଥା ହେଇ ନାଇଁ ପାରିଲି। ମୁଇଁ ବହୁତ ଭାଷଣ ମାରୁଛେ ଭାବୁଥିବେ ନା ଆପଣମାନେ? କାଲି କେତେଟେ କଥା କହିଦେଇଛେଁ, ହେନ୍ତା ଲାଗୁଥିବା ହେନ୍ତା ଆପଣମାନଙ୍କୁ। ହେନ୍ତା ନାଇଁ ଯେ, ବୋଲେ ଆପଣଙ୍କ ସାଙ୍ଗେ ସେୟାର କରବାର୍ ଲାଗି ଭଲ୍ ଲାଗ୍ସି, ହେଥିର୍ ଲାଗି ମୁଇଁ ସେୟାର କର୍ସି କଥାବାର୍ତ୍ତା, ଭଲ୍ ଲାଗ୍ସି ଯେ। କାଲି କେତେ ଜଣ ମୋତେ ଭଲ୍ ଭଲ୍ କମେଣ୍ଟ ଲେଖିଛନ୍, ମୋତେ ବହୁତ ଖୁସି ଲାଗ୍ଲା ପଢ଼ିକିନା। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, thank you. ଆଉ ଖୁସି ଲାଗ୍ସି ଯେନ୍ ମାନେ କମେଣ୍ଟ ଲେଖିବେ, ଗୋଟେ ଭଲ୍ ଜିନିଷ୍ ଲେଖିଲେ ବହୁତ ଖୁସି ଲାଗ୍ସି। ମୁଇଁ ହେଥିର୍ଲାଗି କହେସି ଆପଣଙ୍କୁ ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ, ହେଥିର୍ଲାଗି ମୁଇଁ କହେସି। ଯେନ୍ମାନେ ଲେଖୁଛନ୍ ତ ଲେଖୁଛନ୍, ଭଲ୍ ଲାଗୁଛେ, ଆହୁରି ବି ଲୋକ୍ ଲେଖ୍ତେ ବୋଲେ ମୋତେ ଆହୁରି ଖୁସି ଲାଗତା। ଆଜି ନା ମୋର୍ ମଝିଆ ମାମୁଁ ମଝିଆ ମାଇର ଆନିଭର୍ସରୀ ବି ଏ। ହ୍ୟାପି ଆନିଭର୍ସରୀ ମାଇ ମାମୁଁ। ଆଉ ମୋର୍ ଭଉଣୀ ଗୁଟେର ବି ଆନିଭର୍ସରୀ ଏ, ମୋର୍ ମାମୁଁର ଏକା ଝିଅ, ସେ ବାହାରେ ରହେସି, ତାକେ ବି, ତାର୍ ନାଁ ସିଲଭା ପଣ୍ଡା, ତାକେ ବି happy anniversary both of you, ଦୁଇ ଜଣକୁ। ଆଜି ଦୁଇ ଜଣଙ୍କର ଆନିଭର୍ସରୀ। ମୁଇଁ ସକାଳୁ ସକାଳୁ ଫେସବୁକ୍ ଖୋଲିଲି, ଦେଖିଲି ଦୁଇ ଜଣଙ୍କର ଆନିଭର୍ସରୀ ଥିଲା ବୋଲେ ସୋର୍ ପଡ଼ଲା। ଆମେ ମୋର୍ ମାମୁଁ ମାଇର ବି ଆଉ ମୋର୍ ଏଇ ଭଉଣୀର, ତାର୍ ମ୍ୟାରେଜ୍ରେ ଆମେ ସବୁ ଭଉଣୀମାନେ ଜମା ହେଇଥିଲୁ, ବହୁତ ମଜା କରିଥିଲୁ, ବହୁତ ଖୁସି ଲାଗିଥିଲା। ତାର୍ ମ୍ୟାରେଜ୍ରେ ବହୁତ ବହୁତ ମଜା କରିଥିଲୁ ଆମେ। ସମ୍ବଲପୁରରେ ସେ ମ୍ୟାରେଜ୍, ସମ୍ବଲପୁରରେ ତାଙ୍କର ଘର ଏ, ସେ ରାଉରକେଲାରେ ମ୍ୟାରେଜ୍ କରିଛେ। ତାର୍ ପାର୍ଟିରେ ଯେନ୍ ଯାଇଥିଲୁ, ସମସ୍ତେ ମଜା କରିଥିଲୁ। ଭଲ୍ ଲାଗ୍ସି ନାଇଁ କେଁ, ବିହା ବରପନ୍ ଭାଇ ଭଉଣୀମାନଙ୍କର କି କାହାର ଗୁଟେ ହେଲା, ସବୁ ଭାଇ ଭଉଣୀମାନେ ଆମେ ଜମା ହେଇଥିମୁ, ବହୁତ ମଜା ଲାଗ୍ସି। ବହୁତ ବହୁତ ମସ୍ତି କର୍ସୁଁ ବୋଲନ୍ ତ। ଆଉ ଠିକ୍ ଅଛେ, ମୁଇଁ ଫେର୍ ଆପଣଙ୍କ ସାଙ୍ଗେ କଥା ହେବି। ମୁଇଁ ଏଇଟା ରନ୍ଧା ଘରକେ ଟିକେ ଆଇଛେଁ। ଆମର୍ ଲାଗି ତ ପ୍ରେସର୍ ଥି ମରା ହେଇଛେ। ଏଇଟା ଦେଖୁନ୍, ରାତିର୍ ଲାଗି ଷ୍ଟିମ୍ କରାହଉଛେ। ରାତିରେ ମିକ୍ସ ଭେଜ୍ ହେବା ତ, ଏବେଠାରୁ ଷ୍ଟିମ୍ କରିକି ରଖି ଦିଆହଉଛେ। ଖଟା ହେଇଛେ ଆଜି, ଡାଲି। ଏଇଟା ସବୁ ପିଲାମାନଙ୍କର ଲାଗି, ଭାତ ଯେନ୍ମାନେ ଖାଇବେ ତାଙ୍କର୍ ଲାଗି। ଲାଉ ସନ୍ତୁଳା ହେଇଛେ ଆଉ କରଲା ଭଜା ହେଇଛି। ଆଜି ପଖାଳ କରାହେଇଛି, ଅଧା ପଖାଳ ଅଧା ଶୁଖା। ଶାଗ ରାନ୍ଧବାର୍ ଅଛି, କାଟିକି ରଖା ହେଇଛେ। ଦେଖୁନ୍, ଗରମ ଗରମ ଶାଗ ରାନ୍ଧିଲେ ଖାଏସନ୍। ଆଉ ଚାଲୁନ୍ ଟିକେ ବସ୍ମା ଏନ। 1 ବାଜଲାନ, ଆସୁଥିବେ ଅଫିସରୁ। ଏବେ ଖାନା ପିନା ହେବା ଆମର୍। 1, 2:30 ବଜେ ବି ଦିନେ ଦିନେ ଆଏସନ୍। କାମ ବେଶୀ ଥିଲେ ଲେଟ୍ ବି ହେଇଯାଏସି। ଯେନ୍ ଦିନ ଯେନ୍ତା ସୁବିଧା ହେଲା ଆସନ୍, ହେନ୍ତା କିଛି ନାଇଁ। ଠିକ୍ ଅଛେ, ଖାଇ ପିଇ ସାରିଲେ ଫେର୍ ଆପଣଙ୍କ ସାଙ୍ଗେ ମୁଇଁ କଥା ହେବି। ଆଜି ଆଜି ମୋର୍ ଭାଇ ଗୋଟେ ତାର୍ ରେସିପି କରିକିରି ପଠେଇଛେ, ମୁଇଁ ହେ ରେସିପି ଆପଣଙ୍କୁ ସେୟାର କରବି। ଆମର୍ ଘରେ ତ ସିମ୍ପଲ୍ ରନ୍ଧାବଢ଼ା ହେଇଥିଲା, ମୁଇଁ ଦେଖାଲି ଆପଣମାନଙ୍କୁ, ହେଥିଲାଗି ମୁଇଁ ଆଉ ଆପଣଙ୍କୁ ରେସିପି ଆଉ ସେୟାର ନାଇଁ କରିନ। ଦେଖୁନ୍, ପିଆଜ ଏନ୍ତା ବଡ଼ ବଡ଼ କାଟିଦେମା, ସିମଲା ମିର୍ଚ ବଡ଼ ବଡ଼ କାଟିଦେମା। ଏଇଟା କଢ଼ାଇ ପନିର ଏ। ପନିରକେ ବି କ୍ୟୁବ୍ ସାଇଜ୍ରେ କାଟିଦେମା। ଦେଖୁନ୍, କଢ଼ାଇ ପନିରରେ ବଡ଼ ବଡ଼ ସାଇଜ୍ର ପିଆଜ ଆଉ ସିମଲା ମିର୍ଚ କଟା ହେସି। ପନିରକେ ବି ଏନ୍ତା କାଟିଦେମା। ଆଉ ତାରପରେ ଗୋଟେ କଢ଼େଇଥି ଟମାଟୋ, ଲେସୁଣ ଆଉ ପିଆଜ ଟିକେ ଭାଜିଦେମା ଅଦା ଦେଇକିନା। ତାକେ ପେଷ୍ଟ କର୍ମା, ଏଟାକେ ଗ୍ରାଇଣ୍ଡିଙ୍ଗ କର୍ମା। ଏଥିରେ କାଜୁ ଫାଜୁ ନାଇଁ ପଡ଼ି କିଛି, ଏଟାକେ ପେଷ୍ଟ କର୍ମା। ତାରପରେ ଏଇଟା ପନିର କେତେଟା ରଖା ହେଇଥିବା, ସବୁ କାଟିକିରି ଆମେ ଆଗରୁ ରେଡ଼ି କରିକି ରଖିଥିମା। ତାପରେ ମସଲା ରେଡ଼ି କର୍ମା। ଏତେ ଗରମ ମସଲା, ଧନିଆ, ଜିରା ଆଉ ସବୁ ଗରମ ମସଲା ଟିକେ ଗ୍ରାଇଣ୍ଡିଙ୍ଗ କରିକି ରଖ୍ମା। ଏଥିରେ ବାହାରର ମସଲା କିଛି ନାଇଁ ୟୁଜ୍ ହେଇ, ଏସବୁ ଘରର ମସଲା ୟୁଜ୍ ହେଇଛେ। ଆଉ ପନିରକେ ଟିକେ ଟିକେ ଲାଲ ଲାଲ କରି ଭାଜି ଦେମା, ଦେଖୁନ୍ ବାତି। ଆଉ ତାରପରେ ପନିରକେ ଅଲଗେଇ ଦେମା। ଆଉ ପିଆଜ ଆଉ ସିମଲା ମିର୍ଚକେ ଭାଜମା, ଭଲସେ ଭାଜମା। ଦେଖୁନ୍, ବେଶୀ ଲାଲ ନାଇଁ କରୁ, ଭାଜମା। ଟିକେ ଟିକେ ଲାଲ ହେଇ ଆଇଲେ କଞ୍ଚା ମିର୍ଚା ବି ସେଥି ଦେଇଦେମା, ତାର୍ ଫ୍ଲେଭର୍ ଭଲ୍ ଆଏସି। ଆଉ ସେ ଯେନ୍ ମସଲା ରେଡ଼ି କରିଥିମା, ଯେନ୍ ଗ୍ରାଇଣ୍ଡିଙ୍ଗ ଆପଣଙ୍କୁ ଯେନ୍ ପହଲା ମୁଇଁ ଦେଖାଲି, ସେ ମସଲାରେ ସିମଲା ମିର୍ଚକେ ଆଉ ପିଆଜକେ ମିଶେଇକିନା ଫେର୍ ସନ୍ତଲି ଦେମା ସେଟାକେ। ଦେଖୁନ୍, ଏଇ ଯେନ୍ ମସଲା ଏଟା ମୁଇଁ ଟିକେ ଆଗରୁ ଦେଖେଇଦେଲି। ଏଇଟା ପହଲା ସେଥିରେ ମିର୍ଚା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦେମା ଆଉ ଲୁଣ ଦେଇଦେମା। ଏଇଟା ମୋର୍ ଭାଇ ନିଜେ ଏଇଟା ରାନ୍ଧୁଛେ, ତାର୍ ସ୍ପେଶାଲ୍ ଏଇଟା। ଆଉ ଏଇଟା ଯେନ୍ ଘରେ ଗରମ ମସଲା କରାହେଇଥିଲା, ସେ ଗରମ ମସଲାକେ ସେଥି ଦେଇଦେମା। ଗରମ ଧନିଆ, ଜିରା ଆଉ ବଡ଼ ଇଲାଚି, ଡାଲଚିନି, ସବୁ ଯେତେ ଗରମ ମସଲା ସବୁକେ ସେ ଘରେ ଗ୍ରାଇଣ୍ଡିଙ୍ଗ କରିକି ମସଲା ରେଡ଼ି କରିଥିଲା। ଆଉ ପନିର ପକେଇକିନା ତାପରେ ସେ ଇଟାକେ ଟିକେ ଟିକେ ଦେଖୁନ୍ ଝୋଲ କରିଦେମା। ଏଇଟାକେ କହେସନ୍ କଢ଼ାଇ ପନିର। ହୋଟେଲ ମାନକୁ କଢ଼ାଇ ଏନ୍ତା ଡିଜାଇନର ବର୍ତନ ଥି ବାହାର କରିଦେସନ୍ ବୋଲେ ସେଟାକେ କଢ଼ାଇ ପନିର ନାଁ ଦେଇଛନ୍। କଢ଼ାଇ ପନିରରେ ପିଆଜ ଆଉ ସିମଲା ମିର୍ଚ ବଡ଼ ବଡ଼ ପିସ୍ ହେଇକି ରହେବା। ଦେଖୁନ୍, ଏଇଟା ପରଟା ସାଙ୍ଗେ ଖାଇଲେ ବହୁତ ଟେଷ୍ଟି ଲାଗ୍ସି। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଏବେ ସନ୍ଧ୍ୟା 7 ହେଇଗଲାନ, ସମସ୍ତେ ଚା ଚୁଇ ପିଇ ସାରିଲେନ। ଯେନ୍ତା ସବୁଦିନ ରୁଟିନ୍ ଏ, ସମସ୍ତେ ଶୋଇ ଟିକେ ଟିକେ ଶୋଇ ପଡ଼ସନ୍। କିଏ ଅଧା ଲୋକ ପିକ୍ଚର ଦେଖୁଛନ୍, କିଏ ଶୋଇ ପଡ଼ୁଛନ୍, ଏନ୍ତା ଚାଲିଛେ। ମୁଇଁ ବି ଟିକେ ଶୋଇ ପଡ଼ିଥିଲି, ଉଠଲିନ, ଚା ଚୁଇ ମୁଇଁ ପିଇଲିନ, ଏଇଟା ବସିଛେ। ଏଇଟା ଗୋଟେ ଜାଗା ନମା, ସେଥିରେ କପେ ସୁଜି ଦେମା। ହେଇ କପ୍ ଥି ଏକା ଦହି କପେ ବି ନମା। ଦେଖୁନ୍, ସୁଜିକେ ଦେମା ପହଲା। ଏଇଟା ସୁଜିର ଢୋକଲା ଏ। ହେଇ କପ୍ ଥି ଏକା ଦହି କପେ ନେଇକିରି ସେଟାକେ ଭଲସେ ମିଶାମା। ବେଶୀ ଜୋର ଘାଣ୍ଟି ନାଇଁ ଲାଗେ, ହାଲକା ହାଲକା ଘାଣ୍ଟି ଲାଗ୍ସି, ହାତ ବି ନାଇଁ ଦୁଖେ। ଆମେ ଦେଖୁନ୍, ପୁରା ହାଲକା ହାଲକା ଘାଣ୍ଟମା, ବେଶୀ ଜୋର ଘାଣ୍ଟି ନାଇଁ ଲାଗେ, ବହୁତ ଇଜି ଏ। ଦେଖୁନ୍, ଭଲସେ ଫେଣ୍ଟମା ତାକେ, ହାଲକା ହାଲକା ଫେଣ୍ଟମା। ଏଥିରେ ଅଦା ଆଉ କଞ୍ଚା ମିର୍ଚା ପେଷ୍ଟ ବି ଦିଆହେଇଛି। ଲୁଣ ଦେମା ଆଉ ଚିନି ଗୁଣ୍ଡ ବି ଟିକେ ଦେମା ସେଥିରେ। ଗୁଣ୍ଡ ଚିନି, ଗୋଟା ଚିନି ନାଇଁ, ଚିନି ଗୁଣ୍ଡ ଟିକେ ଅଧା ଚାମଚ ବାଗିର୍। ଦେଖୁନ୍, ଆଗ ଲୁଣ ଦେଇଦେମା। ସେଥିରେ ଅଦା ରସୁଣ ପେଷ୍ଟ ବି ଦିଆହେଇଛି। ରସୁଣ ନାଇଁ, ସରି, ଭୁଲ କହିଲି, ଅଦା ଆଉ କଞ୍ଚା ମିର୍ଚା ପେଷ୍ଟ ଦିଆହେଇଛି। ଆଜି ମଙ୍ଗଳବାର ତ ରସୁଣ ନାଇଁ ଦେଇ। ଏଥିରେ ଆମେ ଦେମା। ତାପରେ ପାଣି ଟିକେ ଦେଇକିରି ତାକେ ଟିକେ ବହଲ ହେଇଗଲା ତ ଟିକେ ଭଲସେ ମିଶେଇ ଦେମା। ବେଶୀ ହାର୍ଡ଼ ନାଇଁ ଲାଗେ ମିଶାବାର୍ ଲାଗି, ବହୁତ ଇଜି ଏ, ହାତ ବି ନାଇଁ ଦୁଖେ ହେତ୍କି। ଭଲସେ ମିଶେଇ ଦେମା। ଦେଖୁନ୍, କେତେ ସୁନ୍ଦର ବଢ଼ିଆ ହେଇଗଲା। ତାକେ ଟିକେ ରେଷ୍ଟ କରବାର୍ ଲାଗି ବି ଛାଡ଼ିଦେମା। ଟିକେ ବେଲ୍ ଖାଲି ମିଶେଇ ଲାଗ୍ବା, କାଁଜେ ସୁଜିରେ ଦହିଟା ଭଲସେ ମିଶିଯିବା ବୋଲି ଟିକେ ଟାଇମ୍ ତାକେ ଆମେ ଛାଡ଼ିଦେମା। ଆଉ ତାପରେ ଇନୋ ଗୋଟେ ପ୍ୟାକେଟ୍ ସେଥିରେ ଦେଇଦେମା। ଦେଖୁନ୍, ଗୋଟେ ପ୍ୟାକେଟ୍ ଇନୋ ଦେଇଦେମା ଆଉ ତାକେ ପାଣି ଟିକେ ଦେଇଦେମା ସେଥିରେ ଇନୋ ଉପରେ। ଦେଖୁନ୍, କେନ୍ତା ବୁଟବୁଟି ବାହାରିଲା। ଆଉ ତାକେ ବହୁତ ଇଜି ଏ ଏଇଟା କରବାରଟା, ଆଉ ବହୁତ ବଢ଼ିଆ ଟେଷ୍ଟ ବି ଲାଗୁଥିଲା। ଦେଖୁନ୍, ଏଦେ ତାକେ ଭଲସେ ମିଶେଇଦେମା। ମିଶେଇକିନା ବେଟର୍ ଆମର୍ ରେଡ଼ି ହେଇଗଲାନ ଢୋକଲାର। ଢୋକଲାର ବେଟର୍ ଦେଖୁନ୍, ପୁରା ରେଡ଼ି ହେଇଗଲାନ ଏଦେ।
କେତେ ସୁନ୍ଦର ପଡୁଛେ। ହେତ୍କି ବେଶୀ ପାଣିଆ ବି ନାଇଁ କରୁଁ, ଯେତେ ଦେଖାଲି ହେତ୍କି କରବେ। ପାଣିଆ କଲେ ଭଲ୍ ନାଇଁ ହୁଏ। ଗୋଟେ ଟିଫିନ୍ ଥି ଆମେ ତାକେ ଦେଇଦେମା। ଡବା ଗୋଟେ ଥି ତେଲ ଟିକେ ଲଗେଇକିନା ସବୁ ବେଟର୍କେ ସେଥିରେ ପକେଇଦେମା। ଯେତେ ଅଛେ ସବୁକେ ଦେଇଦେମା ଟିଫିନ୍ ଥି। ତାକେ ଆର ବର୍ତନରୁ ସବୁ ପୁଛି ପୁଛାକି ସେଥିରେ ଦେଇଦେମା। ଆଉ ତାପରେ ସେଟା ନେମା ଆମେ ନିଆଁରେ ବସାବାର୍ ଲାଗି। ଗୋଟେ କଢ଼େଇରେ ପାଣି ଦେଇଥିମା। ଦେଖୁନ୍, ଗୋଟେ କଢ଼େଇରେ ପାଣି, ତାର୍ ତଳେ ଗୋଟେ ପାଣି ଦେମା। କଢ଼େଇରେ ଗୋଟେ ଜାଗାଟେ ରଖ୍ମା। ଆପଣଙ୍କ ପାଖେ ଷ୍ଟାଣ୍ଡ ଥିଲେ ଷ୍ଟାଣ୍ଡ ବି ରଖିପାରବେ। ମୋର୍ ପାଖେ ଷ୍ଟାଣ୍ଡ ନାଇଁ ଥାଇ, ମୁଇଁ ଗୋଟେ ଟିଫିନ୍ର ଖୋଳକେ ରଖିଦେଲି। ତାରପରେ ତାର୍ ଉପରେ ଏଇଟାକେ ରଖିଦେଲି। ଦେଖୁନ୍, ଆଉ ତାର୍ ଉପରେ ଆମେ କଢ଼େଇର ଢକନିକେ ଢାପିଦେମା। ଦେଖୁନ୍, ଢାପିଦେମା। ଢାପଲା ପରେ ଏଟାକେ ଛାଡ଼ିଦେମା 20 ମିନିଟ୍। 20 ମିନିଟ୍ ପରେ ଦେଖୁନ୍, ରେଡ଼ି ହେଇଗଲାନ ଆମର୍ ଢୋକଲା। ଚେକ୍ କର୍ମା ଛୁରୀ ପସେଇକି, ଯଦି ନାଇଁ ଲଟକିବା ନାଇଁ ବୋଲେ ଆମର୍ ଢୋକଲା ରେଡ଼ି ହେଇଗଲା। ଦେଖୁନ୍, ବିଲକୁଲ ନାଇଁ ଲଟକିବା। ଦେଖୁନ୍, କେତେ ସୁନ୍ଦର ହେଇକିରି ହେଇଛେ। ତାକେ ବାହାରକେ ଗୋଟେ ଜାଗାରେ ତେଲ ଗରମ କର୍ମା, ସେଥିରେ ସୋରିଷ ଦେମା। ସୋରିଷ ଆଉ ଏ ମେସିଙ୍ଗା ପତ୍ର ଆଉ ଲଙ୍କା ଆଉ ରାଶିକେ ଦେଇକିରି ଗରମ କରିକି ରଖିଥିମା ସେଟାକେ। ଆଉ ଢୋକଲାକେ ବାହାର କଲା ବେଲେ ଟିକେ ବାକି ଲଟକିଗଲା, କିଛି ଅସୁବିଧା ନାହିଁ, ତାକେ ଲଟକେଇ ଦେମା। ଦେଖୁନ୍, କେତେ ସୁନ୍ଦର ହେଇଛେ। ଆଉ ଯେନ୍ଟାକେ ଆମେ ପରଝିଥିଲା, ସେ ପରଝନାକେ ଢୋକଲାର ଚାରିଆଡ଼େ ଫେଲେଇ ଦେମା ଆଉ ତାକେ କାଟ୍ମା। ଦେଖୁନ୍, ଏଥିରେ ରାଶି ପଡ଼ିଛେ। ରାଶିର ବାସ୍ନାଟା ବହୁତ ବଢ଼ିଆ ହେସି, ଫ୍ଲେଭରଟା। ଦେଖୁନ୍, କେତେ ସୁନ୍ଦର କାଟି ହଉଛେ। ବହୁତ ସଫ୍ଟ ହେଇଥିଲା। ଦେଖୁନ୍, ଏଇଟା ରେଡ଼ି ହେଇଗଲା ଢୋକଲା। ଦେଖୁନ୍, କେତେ ସୁନ୍ଦର ହେଇଛେ। ଦେଖୁନ୍, ପୁରା ସଫ୍ଟ ହେଇଛେ। ଆମ ଢୋକଲା ରେଡ଼ି। ଆଜି ମୁଇଁ ନା ଢୋକଲା ଟିକେ କରାହେଇଛେ, ଦେଖିବେ କେନ୍ତା ହେଇଛେ ଦେଖିବେ। ଆଗରୁ ବି କରାହେଇଥିଲା, ଭଲ୍ ହେଇଥିଲା। ସୁଜିର ଢୋକଲା, ବେସନର ନୁହେଁ, ସୁଜିର ଢୋକଲା ଏ। ଆଜି ମୁଇଁ ବେଶୀ ରେସିପି ଆପଣଙ୍କୁ ଦେଖେଇ ନାଇଁ ପାରିଲି। ମୋର୍ ଭାଇ ଗୋଟେ ପନିରର ଆଇଟମ୍ଟେ କରିକି ପଠେଇ, ସେଟା ଦେଖାବି ଆପଣମାନଙ୍କୁ। ଠିକ୍ ଅଛେ, ଆଜି ବ୍ଲଗ୍ ମୁଇଁ ଇନ ରଖୁଛେ। ଆପଣମାନେ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ଠିକ୍ ଅଛି, ବାଏ। ହ୍ୟାପି ବାର୍ଥଡେ ଭାଉଜ। ଆଜି ଏଇଟା ମୋର୍ ଭାଉଜଟେ, ଏଇଟା ମୋର୍ ବଡ଼ବାପାର ବୋହୂ, ମୋର୍ ବାପାର ଦାଦାର